ଶିମିଳିପାଳ ହାତୀପଡ଼ି ଘଟଣାରେ ବିଷ ପିଇ ବନ କର୍ମଚାରୀଙ୍କ ମୃତ୍ୟୁ ମାମଲା। ହତ୍ୟା ଅଭିଯୋଗ ଆଣି ଯଶୀପୁର ଥାନାରେ ଲିଖିତ ଅଭିଯୋଗ କଲେ ମୃତକଙ୍କ ପତ୍ନୀ। ଜେନାବିଲି ରେଞ୍ଜରଙ୍କ ସମେତ 3 ବନ କର୍ମଚାରୀଙ୍କ ବିରୋଧରେ ଏତଲା। ମାଡ଼ମାରି ଜୋର ଜବରଦସ୍ତ ବିଷ ପିଆଇଥିବା ଅଭିଯୋଗ। ମଣ୍ଡିରୁ ଉଠୁନି ଧାନ, ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରେ କଟନୀ ଛଟନୀ ପାଇଁ ମିଲର୍ସ ଧାନ ଉଠାଉନଥିବା ଅଭିଯୋଗ। ଧାନ ଉଠୁନଥିବାରୁ ମଣ୍ଡି ବାହାରେ ଧାନ ବସ୍ତା ରଖି ଜଗି ରହିଛନ୍ତି ଚାଷୀ। ଓମିକ୍ରନ୍ଠୁ ଅଧିକ ଘାତକ ନୁହେଁ କୋଭିଡର ନୂଆ ଭ୍ୟାରିଏଣ୍ଟ BF.7। ବିଶେଷଜ୍ଞଙ୍କ ମତ, ସତର୍କ ରହିଲେ ହେବନି ଅସୁବିଧା। ସମ୍ଭାବ୍ୟ ସ୍ଥିତିକୁ ଦେଖି ମାସ୍କ ପିନ୍ଧିବା ସହିତ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ଚୀନରେ ଆତଙ୍କ ଖେଳାଇଛି କରୋନାର ଏହି ଭ୍ୟାରିଏଣ୍ଟ। ଏବେ ବି ରହସ୍ୟ ଘେରରେ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା। ଗତକାଲି କଣ୍ଟାବାଞ୍ଝି ଥାନା ଏବଂ ଜେଲ୍ ଭିତରେ ତଦନ୍ତ କରିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ଜେଲ୍ କର୍ମଚାରୀ ବିଚାରାଧୀନ ବନ୍ଦୀଙ୍କୁ ପଚରାଉଚରା ବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପାଇଥିବା ସୂଚନା। ରୁଷିଆ ୟୁକ୍ରେନ୍ ଯୁଦ୍ଧ ବେଳେ ହ୍ୱାଇଟ୍ ହାଉସ୍ ପରିସରରେ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଲେ ୟୁକ୍ରେନ୍ ରାଷ୍ଟ୍ରପତି। ଆହୁରି ଅଧିକ ସମର୍ଥନ ସହିତ ଅତ୍ୟାଧୁନିକ ମିସାଇଲ୍ ସିଷ୍ଟମ ଏବଂ $1.8 ବିଲିୟନ ସାମରିକ ସହାୟତା ଦେବାକୁ ଘୋଷଣା କଲେ ବାଇଡେନ୍। ସେପଟେ ଜେଲେନ୍ସ୍କି କହିଲେ, 300 ଦିନ ଧରି ୟୁକ୍ରେନ୍କୁ ଧ୍ୱଂସ କରିବାକୁ ଲଗାତାର ଷଡ଼ଯନ୍ତ୍ର କରୁଛି ରୁଷିଆ। ମିଆଁମାରର ଅଙ୍ଗ ସାନ୍ ସୁ କିଙ୍କର ମୁକ୍ତି ପାଇଁ ୟୁଏନ୍ଏସ୍ସିରେ ପ୍ରସ୍ତାବ ପାରିତ। ତୁରନ୍ତ ମୁକ୍ତ କରିବାକୁ ମିଆଁମାରର ସାମରିକ ସରକାରଙ୍କୁ ୟୁଏନ୍ଏସ୍ସିର ନିର୍ଦ୍ଦେଶ। ଭାରତ, ରୁଷ, ଚୀନ ଭୋଟଦାନରୁ ବିରତ, ସମର୍ଥନ କଲେ ଅନ୍ୟ 12 ରାଷ୍ଟ୍ର। ଆଜି ହେବ ସବୁଠୁ ବଡ଼ ରାତି। ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତଠାରୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମୟ ରହିବ 13 ଘଣ୍ଟା 19 ମିନିଟ୍। ସବୁଠୁ ଛୋଟ ଦିନ ବି ଦେଖିବେ ପୃଥିବୀ ଉତ୍ତର ଗୋଲାର୍ଦ୍ଧର ବାସିନ୍ଦା। ପ୍ରତିବର୍ଷ 21 କିମ୍ବା 22ରେ ଦିନ ଛୋଟ ଏବଂ ରାତି ହୁଏ ସବୁଠୁ ବଡ଼। ମିରପୁରରେ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ବାଂଲାଦେଶର ନିଷ୍ପତ୍ତି। ମ୍ୟାଚ୍ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ହାସଲ କରିବାକୁ ଟିମ୍ ଇଣ୍ଡିଆର ଟାର୍ଗେଟ।